ଖାଇବି, ତୁ ଖା, ତୁ ଖା, ତୁ ଖା। ଆଉ ଚିରି ଚିରି, ତୁ ଖା, ତୁ ଖା।
ନମ କରିଦୁ, ନମ କରିଦୁ।
ନମଟା କର, ତାପରେ କୁକୁଇ ଖାବୁ କିଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୁରା ସକାଳୁ ସକାଳୁ ମୋ ନିଦ ଭାଙ୍ଗିଯାଇଛି ହେଲା, ମାନେ କହିବାକୁ ଗଲେ ପୁରା ଭୋର ଭୋର। ମାନେ ଭୋର ଭୋର କାହିଁକି ବି ନିଦ ଭାଙ୍ଗିଛି, ତାର ଗୋଟେ କାରଣ ଅଛି। ଆକ୍ଚୁଆଲି ବାବା ମା ଯିବାର ଥିଲା ହସ୍ପିଟାଲ, ତ ସେଥିପାଇଁ ସେମାନେ ଭୋର ଭୋର ବାହାରିଗଲେ, ତ ମୋତେ ନିଦରୁ ଉଠେଇ ଦେଇଛନ୍ତି ହେଲା। ଆଉ ଉଠ, ଆମେ ହସ୍ପିଟାଲ ଯାଉଛେ। ଉଠେଇ ଦେଇକି ବହୁତ କିଛି କଥା କହିକି ଗଲେ, କାରଣ ବେବି ଆଜି ତାଙ୍କ ମାନେ ଘରକୁ ଯିବ। ଏଇଟା ହେଉଛି ଭାଦ୍ରବ ମାସ, ଆଉ ଏଇ ମାସରେ ଝିଅମାନେ ତାଙ୍କ ବାପ ଘରେ ରୁହନ୍ତି। ଆଗକାଳିକା ନିୟମ ଅନୁସାରେ ସେମାନେ ଯିବେ, ପୁରା ମାସଟା ମାନେ ପୁରା ଭାଦ୍ରବ ମାସଟା ତାଙ୍କ ବାପ ଘରେ ରହିକି ଆସନ୍ତି ହେଲା। ସେସବୁ ବିଷୟରେ ଆମେ ଆଗକୁ କଥା ହେବା। ଏବେ ମୁଁ ସକାଳୁ ଉଠିକି ମାନେ ମୁଁ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ଆପଣଙ୍କୁ ଦେଖାଉଛି ହେଲା। ଗୋଟେ ନୂଆ ଜିନିଷ ଦେଖାଉଛି। ଆକ୍ଚୁଆଲି ମୁଁ ତ କେବେ ସକାଳୁ ଉଠେନି, ଆଜି ଯେହେତୁ ଉଠିଛି ତ ମୁଁ ଜିନିଷଟା ଦେଖେଇ ଦେଉଛି। ଗୋଟେ ଓଡ଼ିଆ ଘରର ବୋହୂ ସକାଳୁ ସକାଳୁ କ'ଣ କ'ଣ କାମ କରେ, ଆଉ ମୋ ବେବି କହିବେ କ'ଣ କରୁଛି, ଆଉ ତାକୁ ପଚାରିବା ସେ ମାନେ କ'ଣ ସବୁ କାମ ହୁଏ ସକାଳୁ ସକାଳୁ। ଓକେ।
ଏ ସେଠି ଗାଧୋଇ ଯିବ।
ଏ ହଁ।
ହଁ, କ'ଣ ଉଠିଯିବ ନା? ହଁ।
ଇଏ କିସ କରୁଛ ତମେ?
ଚ।
ଛଚ ଦଉଛ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ଉଠିକି ବେବି ଆମର ଛଞ୍ଚ ଦେଇ ସାରିଲେଣି। ଆଉ କୋଉଠି କୋଉଠି ଦେଇଛୁ?
ହଁ, ଠାକୁର ଘରେ ଦିଆ ସରିଯାଇଛି, ଆଉ ବାସନ ଘରେ ଦିଆ ସରିଯାଇଛି। ଏଠି ଫାଷ୍ଟ ଦେଇଥିଲି, ତାପରେ ଏଇଠି ଦେଇକି ରଖିଦେବି ଆଉ।
ହଁ, ତ ଏମିତି ଜଣେ ଓଡ଼ିଆ ଘରର ବୋହୂ ଆଉ ନା ଟିକେ ମାନେ ଗୋବର ପାଣି ଟିକେ ସକାଳୁ ସକାଳୁ ନଦେଲେ ଘରର କଣ୍ଡିସନ୍ ଭଲ ରୁହେନି ନା।
ହଁ।
ଆଉ କ'ଣ ପାଇଁ ଦିଆଯାଏ?
ଦିଆଯାଏ, ଗୋଟେ ପରମ୍ପରା ଅଛି ଆଉ।
ହଁ। ତ ଆପଣମାନେ ବି ତ ଦେଖିଲେ, ବେବି ଆମର ଯେତେବେଳେ ଓଡ଼ିଆ ଘରର ବୋହୂ, ତ ଓଡ଼ିଆ ଘରର ବୋହୂର କର୍ତ୍ତବ୍ୟ କରୁଛି ନା। ଆଉ ଜେଜେମାକୁ ତାଙ୍କ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ପୁରା ମାନେ ପୁରା ଠାକୁର, ମାନେ ପୁରା ଠାକୁରଙ୍କ ପୁରା ମାନେ ପୁରା ଭକ୍ତିରେ।
ଭୋଗ ହେଇଛି, ଭୋଗ।
ନାତି ବୋହୂ ପୂଜା କରିବ, ଫୁଲ ସେ କେଇଠିରୁ ଆଣିବ? ଆମର ବାଡ଼ିରେ ହଉନି।
ହଉନି?
ନା, ଗଛ ସବୁ କାଟିଦେ।
ଓହୋ, ସେଇଥିପାଇଁ ବର୍ତ୍ତମାନ ସେ ଗାଁ ବୁଲି ବୁଲି ବର୍ତ୍ତମାନ ଫୁଲ ଆଣିଛନ୍ତି।
ରେ ଆଜି ଫୁଲ ନେଇନି ମୁଁ, ଆଗରୁ ଯାଇକି।
ହଁ, ତାହେଲେ ଯା।
ଆଗରୁ ଯାଇକି ମାନେ ଜୁକ ଅଛି ମୁଁ ଦେଖେ ଆଗେ।
ଯେ ଛଞ୍ଚ ଯେ ସରିଯାଇଛି।
ହଁ, ଏଇଟାରେ ବି ମୁଁ ଆମ ଆଉ ମୋଟେ ହଉନି ପୁରା ବାଡ଼ିର।
ହୁଁ।
ଛୁଞ୍ଚ ଦିଆ ସରିଗଲା।
ତ ସକାଳୁ ସକାଳୁ ଫୁଲ ଆସିକି ପୁରା ରେଡ଼ି। ଠାକୁର ପୂଜା ପାଇଁ ଫୁଲ ଆସିଗଲା, କ'ଣ କହିବ?
କ'ଣ କହିବି? ଏବେ ଯିବି, ଗାଧୋଇକି ଆସିବି, ପୂଜା କରିବି।
ଏତେ ସକାଳୁ?
ହଁ, ଏତେ 6ଟା ବେଳକୁ ପୂଜା ସରିଯିବ, 7ଟା ବେଳକୁ ଖାଇବା ସରିଯିବ। ତାପରେ ତମର କେତେବେଳେ ଖାଇବ ଖାଇବ।
ତ ଫ୍ରେଣ୍ଡସ୍, ହଁ, ମୁଁ ଉଠିଲା ବେଳକୁ ୟାର ଏସବୁ କାମ ସରିକି ମାନେ ଗାଧୁଆ ସରିକି
ତମେ ତ 9ଟା ବେଳକୁ ଉଠିବ, ମୁଁ ଖାଇଲେ ବି ଖାଇ ଯଦି 9ଟା ବେଳେ ବସିବି ଖାଇବା ପାଇଁ, ଡାକିବି ଆସ ଖାଇବା, ନା ମୁଁ ଶୋଇ ଯାଇଛି।
ମାନେ ଗାଧୁଆ ସରିକି, ଖାଇବା ସରିକି, କାମ ସରିକି, ସବୁ ସରିଯାଇଥିବ, ତାପରେ ମୁଁ ଉଠୁଛି ଏମିତି ବୁଢ଼ା ଭଳିଆ।
ସେଇଥିପାଇଁ ମୁଁ ଆଗ ଯାଉଛି।
ଆଜି ଜଲ୍ଦି ଉଠି ପଡ଼ିଛି ଆଜି। ତ ଫ୍ରେଣ୍ଡସ୍, ଜଣେ ନୂଆ ଲୋକକୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି କାଲି ସନ୍ଧ୍ୟାରେ ବର୍ତ୍ତମାନ ଆସିକି ପହଞ୍ଚିଛି, ତ ସେଥିପାଇଁ ଆପଣମାନେ ଦେଖିନଥିବେ। ତ ଆକ୍ଚୁଆଲି ଆଜି ଅଞ୍ଜଳି ମାନେ ପଳେଇବ ତାଙ୍କ ବାବା ବାପା ଘରକୁ ନା। ତ ଆକ୍ଚୁଆଲି ଟ୍ୱିଙ୍କଲ୍ ତାର ନେବା ପାଇଁ ଆସିଛି, ସେଥିପାଇଁ ଆଜି ନେଇକି ପଳେଇବ। ତ ଯେହେତୁ କାଲି ରାତିରେ ଆସିଲା, କାଲି ରାତି କିଛି ହେଇନି, ସୋ ସକାଳୁ ଦୁଇଟା ପୁରୀ କରାହେଉଛି ତା ପାଇଁ ସ୍ପେଶାଲ୍, ଯେହେତୁ ସେ ପଳେଇବ ଆଜି ନା।
ଆମର କେହି ପୁରୀ ଖାଏନି, ଏଇ ଏକଲା ଖାଏ। ଆଉ ନହେଲେ ବିଜୁ ଫିଜୁ ହେଇକି ଖାଏନି।
ହେଲା ଟ୍ୱିଙ୍କଲ୍, ଯେତିକି ପୁରୀ ହେଉଛି ସବୁ ତମେ ଖାଇବ।
ତମକୁ ଟିକେ ଲାଜ ଲାଗୁନି? ଶାଳୀଟା ସେ କାମ କରିକି ଖାଇକି ଯିବ, ତମେ ବସି କରିବ ନା ଟିକେ?
ଶାଳୀ କରିପାରୁଛି ବୋଲି ତା ସେ କରୁଛି, ନହେଲେ କ'ଣ ମୁଁ କରିନଥାନ୍ତି ନା?
ତମେ ତ କର ଜାଣିନ, ସେଇଟା କହିବ ଡାଇରେକ୍ଟ।
ହେଇ।
ଇନଡାଇରେକ୍ଟ କଥା କ'ଣ କହିବ?
ହଉ, ତାକୁ ପଚାରିମି। ଆଚ୍ଛା ଟ୍ୱିଙ୍କଲ୍, ତମେ କୁହ, ତମେ ବସିବ, ମୁଁ ପୁରୀ ପେଲିମି, ତ ତମକୁ ମାନେ ଭଲ ଲାଗିବ?
ହଁ, ଲାଗିବନି? ଭଲ ଲାଗିବ ନା?
ଦେଖିଲ।
ସେଇଟା ତମ ଭଳି ସମସ୍ତେ ନୁହଁ ହେଲା।
ହୁଁ।
ତମକୁ ତମେ ହେଇଥିବ ବସିଥିବ, ସିଏ ତ କରିବ। ଭାଉଜ ଉଠି ପଡ ଭାଉଜ।
ହଁ, ତମେ ଉଠି ପଡ଼, ମୁଁ କରିବି, ଉଠା।
ଭାଇ କରିବ, ଉଠି ପଡେ।
ହଁ, କରା ଜାଣିଛ ନା ସେମିତି। ହଁ, ଠିକ।
ତ ଦୁଇ ମାନେ ଭଉଣୀ ମିଶିକି ବର୍ତ୍ତମାନ ତାଙ୍କର ପୁରୀ କରୁଛନ୍ତି।
ତମେ ବେଲୁନ।
ସେ ଆସିକି କରି ଖାଇକି ଯାଇ କହୁଛି ଦୁଇ ଭଉଣୀ ବସିକି ହେଲା।
ଏବେ ଯୋଉ ଆଇ ତ?
ନା, ବିଜୁ ଆସନି, ତମ ଭାଇ କରିବ ଆଜି, ତମ ଭାଇ କରିବ।
ହଉ, ମୁଁ କରୁଛି।
ବାସ୍ ଫାଇନାଲ, ତମେ ବି ରାନ୍ଧିବ, ଚୁଲି ବି ଲଗାଅ। ଚୁଲି ବି ତମେ ଲଗାଅ, ଗ୍ୟାସ୍ ସରିଯାଇଛି।
ହଁ, ଏମିତି ଗୋଟେ ସିଚୁଏସନ୍ ବର୍ତ୍ତମାନ ଚାଲିଛି।
ଗ୍ୟାସ୍ ଆଜି ମାସେ ହେଲା, ମାସେ 15 ଦିନ ହେଲାଣି, ସରିଲାଣି ନା ଗ୍ୟାସ୍। ସେ ସବୁଦିନ ଚୁଲିରେ ରାନ୍ଧା ହଉଛି।
ଦେଖା ଟୁଙ୍କିଲ, ଉଠ ନା, ମୋ ପାଇଁ କରେ। ବାସ୍, ତ ଇଏ କହୁଛି କି ମୁଁ ପାରିବିନି।
ପ୍ରଫେସନାଲ ଖେଳାଳି, ତମେ କହୁଛ ପାରିବନି।
ହଉ କର।
ଛୋଟବେଳୁ ବଡ଼ ବଡ଼ ହୋଟେଲ ସବୁ କରିକି ଆସିଛି।
ବଡ଼ ବଡ଼ ହୋଟେଲ ଫେର ପୁଣି 5 ଷ୍ଟାର।
7 ଷ୍ଟାର।
ହଁ, 10 ଷ୍ଟାର। ଦେଖିପାରୁଥିବେ, ଏଟା ପୁରା ଗୋଲ ହବ।
ଏ ତେଲ ଦେଇଛ କାଇଁ? ମୁଁ ନ କହିମି, ତେଲ ଦେଇକି କର।
ଆରେ 5, 10 ଷ୍ଟାର।
ଆରେ ଜାଣିନ ତ ଦେଖ।
ଆରେ ହୋଟେଲଟା ଆମକୁ ଶିଖା ହେଇଛି କେମିତି କମ ପଇସାରେ ମାନେ ଭଲ ହବ।
ତମେ ଯଦି ଏମିତି କରିବ
କମ ପଇସା ଭଲ, କିନ୍ତୁ ଶୋଷି ନେବେ। ଏତେ ପଇସା ରେଟ୍ କରିବେ, ଶୋଷି ନେବେ ପୁରା।
ଆଉ ମୁଁ ପୁରା ହୋଟେଲ ରହି ରହିକି ଆସିଛି।
ଚାପି ଦିଅ, ଉଠିବ କେମିତି ମୁଁ ଦେଖୁଛି।
ଏଇ ଆଉ ଉଠିଗଲା।
ଆମ ଟେକ୍ନିକ୍ ଅଛି ଏବେ।
ହଉ, ତେଲଟା ଦେଇ କର, ଉଠିଯିବ, ଉଠିବ, ନହେଲେ ଚିରିଯିବ।
ଆଉ କରୁଛି।
ଗୋଲ ଗୋଲ କରୁନ, ଏଇଟା କ'ଣ କରୁଛ?
ଚାଟକଣିଆ।
ଆମର ହୋଟେଲଟା ଏଇଭଳିଆ ଶିଖା ହେଇଛି ଏଇ।
ତମର କିଛି ଗୋଲ ଯାଇଥିବ ରେ।
ହଁ, ମୋର ସରିଗଲା, ମୁଁ ଗୁଳି ସାରିକି ଗୋଲ ଗୋଳି ତାପରେ ବେଲିବି।
ଆକ୍ଚୁଆଲି ଅଳ୍ପ ହିଁ କରାହେଇଛି, ମାନେ ଛଅଟା ଯେହେତୁ ଆସିଛି।
ଛୁଆଟା ଆସିଛି।
କଣ ଏଇଟା ହାର୍ଡ ଫାର୍ଡ କରିଦେଲା?
ଏଇଟା ହାର୍ଟ କରିଦେବେ।
ପ୍ରଭୁ, ମୁଁ
ଭାଇ ଭାଇ ଭାଇ, ମଝିରେ ଗୋଟେ ଷ୍ଟାଇଲିଶ ଭାବରେ କାଟି ଦିଅ, ବ୍ରେକଅପ୍ ହେଇଗଲା।
ଏ ଦେଖ, ଏଇଟା ଶାଳୀ ପ୍ରତି ମୋର ଭଲ ପାଇବା।
ହଁ।
ଦିଅ ଗୋଟେ।
ଏଟା କଣ କରିବ?
ନଉନ, ତମକୁ ଦେମି।
ଏଟା କଣ କରିବ?
କଣ?
ଏଁ?
ଉଠାଉନୁ।
ମାନେ ଏଇଟା କଣ କରିବ?
ଏଇଟା?
ହଁ।
ଏଇଟା ଦବ, ଅଳ୍ପ ଅଳ୍ପ ଦେଇତେ ହବ।
ନା, ବୁଝିପାରୁନା, ସେଟା ହାର୍ଟ କଲେ ଏଟା କଣ କରିବ ନା?
ଓହୋ, ଆଉ ହାର୍ଟ କରିବା ନା। ଏତେ ଭଲ ପାଇବା ଭଲ ନୁହେଁ।
ଆଉ ଏଟା? ଆଉ ଗୋଟେ ଭାଉଜ ପାଇଁ ଗୋଟେ ନମ୍ବଳିଆ ହାର୍ଟ କର।
ହଁ।
ଦରକାର ନାହିଁ।
ମାନେ ବହୁତ ବଡ।
ଗୋଲ ପରି କର, ପିଟିମି କହିଛି।
ଗୋଲ ପରି।
ପୁରୀ ପରି କହୁଛି, ଗୋଲ କରି ପୁରୀ କର, ଦେଖ।
ଓହୋ, ଏ ନଗି ନା ଗୋଲ ପରି, ଗୋଲ ପରି।
ଗୋଲ ପରି ନହେଲେ ଲାଲ ପରି।
ଏଇଭଳିଆ।
ଏ ତମେ ଜଲ୍ଦି କରୁନ, କେତେ ଲେଟ୍ କରୁଛ? ଆମ ଟୁଙ୍ଗିଲେ ତ 5ଟା କରିସାରିଲା ନା ଟୁଙ୍ଗିଲ?
ହୁଁ।
ହଉ, ଭେଣ୍ଡ ଜାଣିନି, ଯାହା କରିଥିବୁ ଖାଲି ଖାଇକି ଯିବ।
ଏ 10 ଷ୍ଟାର।
ଆଳୁ ଥିଲା, ହେଇ ଆଣିବୁ।
ଏତିକି ଥିଲା।
ସରିଗଲା ଆଜି ଆଳୁ ପୁରା।
ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ସବୁବେଳେ କୁହନ୍ତି ରାଜୁ ଭାଇ ପାଖରେ ଢେର ପଇସା, ଢେର ପଇସା। ଗୋଟେ ଗ୍ୟାସ୍ ପୁରତେ ପଇସା ନାହିଁ, ଆଳୁ ନାହିଁ ଘରେ।
କିନ୍ତୁ ନାହିଁ।
ଆଜି ଗ୍ୟାସ୍ ମାସେ 15 ଦିନ ହେଲା ପୁରା ହଉନି, ଘରେ ଆଳୁ ମାତ୍ର ଏତିକି ଖୁଜି ଗଣା ହେଇଛି, ମାନେ ପକା ତଳୁ ଜାଣି ଗଣା ହେଇଛି।
ତ କ'ଣ ଭ୍ୟାଲ୍ୟୁ ରହିଲା ଆପଣଙ୍କ କଥାରେ କୁହନ୍ତୁ? ଆପଣ ସବୁବେଳେ କୁହନ୍ତି ରାଜୁ ପାଖରେ ଢେର ପଇସା, ଢେର ପଇସା।
କିନ୍ତୁ ନାହିଁ।
ଏତେ ପଇସା ଥାଇକି ଲାଭ କ'ଣ ଯଦି ଠିକ୍ ଖାଇବା ପାଇବନି?
ଗୋଟେ ଗ୍ୟାସ୍ ପୁରୀ ପାରିବନି, ଗୋଟେ ଆଳୁ ଆଣି ପାରିବନି, ଗୋଟେ ଠିକ ସେ ପୁରୀ ବନେଇ ପାରିବନି। ସେ ୟୁଟ୍ୟୁବର ନା?
ଏ ଆମେ ତେଲ ବୋଲି ଖାଉନି, ନହେଲେ କ'ଣ ଆମର ଖାଇ ଜାଣେନି ପାଗିଲି।
କିଏ ଦେଇଯାଏ?
ସେ ତେଲ ଫେଲ ଖାଇବା କମ ଦେଇଛି ସେଥିପାଇଁ।
କିଏ ଯେମିତି ଦେଇଯାଏ।
ତ ଆକ୍ଚୁଆଲି ଦୁଇ ଜଣଙ୍କ ଦେହ ପୁରା ଖରାପ, ୟାର ଆଉ ବିଜୁ। ତ ସେମାନଙ୍କୁ ତେଲ ଖାଇଦେବା ଡକ୍ଟର ପୁରା ମନା କରିଦେଇଛି। ତେଲ ଫାଷ୍ଟଫୁଡ ଟୋଟାଲ ବ୍ୟାନ୍।
ତଥାପି ଆଜି ପୁରୀ ହଉଛି, ଦି ଜଣ ସାରା ଟିକେ ଟିକେ ମାରିଦେବା, କଣ ଅଛି ଲାଇଫରେ? ଆଜି ଅଛି କାଲିକି ମରିଯିବା, କଣ ଖାଇବା ପାଇଁ।
ଦେଖ। ଭୀମର ମୁହଁ।
ବି ତେଲ ସେ ଶୁଖା।
ଆଜ୍ଞା।
ଆଖି ଟିକେ କରିଦେ, ହେଇଗଲା।
ଏଇଟା ଗୋଟେ ପାକସ୍ଥଳୀ ନା କିସ କରିଛି?
ଏଇଟା ମୋ ତରଫରୁ ତମ ପ୍ରତି ଭଲ ପାଇବା।
ଦରକାର ନାହିଁ ଆଉ।
ବେଲି ଏଇଟାର ଅଧେ ପଡି ଯାଇଛି।
ହଁ, ଆଉ ସେ ଖାଇଦେନେ ସେ ପେଟକୁ ଯିବ ଚୁନା ଚୁନା ହେଇକିନା କଣ?
ଆରେ ଯାହା ଖାଇଲେ ପେଟରେ ଗୁଣ୍ଡ ହବ ନା ହବନି କୁହ?
ବେ ତେଲ କେଇ।
ତେଲ ଖୋଜିବି ତ ହେଇଯିବ।
ତମେ ସେମିତି ଖାଅ କି ଏମିତି ଖାଅ, ପେଟରେ ତାର ଗୁଣ୍ଡ ହେଇଯିବ।
ହଉ, ତମେ ଯାଅ।
ମତେ ଯେତେବେଳେ ଏଇ କଥା କୁହେ, ମୁଁ ପୁରା ମୁଡି ଚିଡି କରିଦେବି ଦେଖି। ମୁଁ କହିବି ପେଟରେ ବୁନେ ପେଟକୁ ଯିବ ନା କାଇଁ?
ଏଇଟା ଠିକ ଟେକ୍ନିକ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଆପଣମାନେ ଟିକେ ନଜର ପକେଇ ପାରିବେ, ଏମାନଙ୍କର ବର୍ତ୍ତମାନ ଚୁଲି ଲାଗିଗଲା ନା ଦିଦି? ଲାଗିଗଲା।
ଜେଜେମା କେମିତି କହିଲା ନା ହେଇ ଆହା।
ତ ଚୁଲି ଲାଗିକି ରେଡ଼ି। ଏପଟେ ବେବିଙ୍କର ବି ବର୍ତ୍ତମାନ ପୁରୀ ଫୁରୀ ସରିଗଲାଣି, ଆଉ ଛାଙ୍କା ଛାଙ୍କି ହବ ଟିକେ ଆଉ ନା ଏବେ
ଆଗେ ଆଳୁ ବସିବି ନା ଆଗେ ସେ?
ପୁରୀ ହଉଛି ମାନେ ଆଳୁ ତରକାରୀ ହବ ନା?
ଆଳୁ କାଟିଦିଅ।
ସେ କଡ଼ାଟାରେ ବସେଇଦେବି ଆଳୁ।
ଆଳୁଟା ହବ ତ?
ହଁ ନା।
ତାହେଲେ ଆଜି ପୁରା ଖାଇବା ଉଠିଲା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରୀ ଛାଣା ଛାଣି ବର୍ତ୍ତମାନ ଚାଲିଛି।
ଫୁଲିଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେ ହାର୍ଟ ସେପ୍ ହେଇକି ରହିଗଲା। ଏଇଟା ଫୁଲିବ, ଇଏ ଫୁଲେଗା, ଇଏ ଫୁଲେଗା। ହଁ, ଫୁଲିଲା। ଏଇଟା ଫୁଲିବ, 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 ଫୁଲିଯା, ଫୁଲିଯା, ଫୁଲିଯା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବା ରହିଗଲା। ବାସ୍ ବାସ୍ ବାସ୍, ହେଲା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ପୁରୀ ହେକା ସବୁ ହେଇସାରିଲାନି। ଆଉ ଏବେ ବେବି, ଏବେ ଇଏ କ'ଣ ହେଉଛି?
ଏଇଟା ସିମେଇ 3 ପ୍ୟାକେଟ୍ ଥିଲା ନା ହେଲା ନା, ଆଜି 10 ଦିନ କି 15 ଦିନ ହେଇଯିବ ଆଡ଼େ।
ହୁଁ ହୁଁ ହୁଁ
ରାକ୍ଷୀ ପୂର୍ଣ୍ଣିମା ଆଗରୁ ଆସିଥିଲା। ହଁ, ଥିଲା। ମୁଁ କହିଲି ସିମେଇଟା କରିଦିଏ।
ହୁଁ
ବିଜୁ ବି ଆଜି ଖାଇବ, ବିଜୁ ବି କେବେ କହୁଛି ସିମେଇ କରୁନ, ସିମେଇ କରୁନ। ଆଜି ଚୁଲି ଲଗେଇଛି, ଆଜି ସବୁ କରିଦେଇଛି।
ଠିକ୍ ଅଛି। ତ ଆଜି ସେଠି ସିମେଇ କ୍ଷୀରି ହେଉଛି, ଆଉ ଏଠି ମାନେ ଟୁଇଙ୍କିଲ ଆଳୁ ଫାଳୁ ସବୁ ଛଡ଼ଉଛି, ମାନେ ଆଳୁଦମ ହେବ। ତ ପିଆଜ ଫିଆଜ ବର୍ତ୍ତମାନ କାଟା ହେବ। ବାସ୍, ଦେଲେ ଆଳୁଦମ, ସିମେଇ ଆଉ ପୁରୀ ହେଲା ନା? ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଆପଣମାନେ ଦେଖିପାରୁଥିବେ।
ଭଉଣୀ ଦ୍ୱାର କାମ କରିବନି ଆଉ କିଏ ଏଇଠି କରିବ?
ଏ କ'ଣ ହେଲା?
ଭଉଣୀ ଦ୍ୱାର ଭଉଣୀ ଆସିନେ କାମ କରୁ।
ହୁଁ ହଁ ନା।
ଭଉଣୀ ଏକଲା କରୁଛି, କରିବନି ନା? ହଁ।
ହଉ ଆଉ ତ ଏପଟେ ଦେଖିପାରୁଥିବେ, ଟୁଇଙ୍କିଲ କିନ୍ତୁ ସକାଳୁ ଉଠି ବହୁତ ସାରା କାମ କଲାନି ଆମ ଘରକୁ ଆସିକି ହେଲା। ତ ମାନେ ହଁ, ଏତେ ଖାଇନି ବି। ଆଳୁ ଛଡ଼େଇଲା, ତାପରେ ଇଏ ମାନେ ପୁରୀ ବେଲିଲା, ତାପରେ ପୁଣି ଆସିକି ଏଠି ମାନେ ପାଣି ପୁରୁଛି। ଟୁଇଙ୍କିଲ, ତମ ବାପା ଯାଉ ହେଲା, ଇଏ ତୁମେ ରହିଯାଅ ଆମ ଘରେ, ଇଏ କାମ କରିବ ଡେଲି ହବନି?
ସ୍କୁଲ ହଉଛି ସେଠି।
ହଁ, ତୁମର ଏଇଟା କେଉଁ କ୍ଲାସ୍?
ସପ୍ତମ।
ସପ୍ତମ, ଠିକ୍ ଅଛି। ଆଉ ତ ସକାଳୁ ଗୋଟେ ପାଣି ଫାଣି ବି ପୁରିବାରେ ଲାଗିଛି। ତ ଏଠି ପାଣିଟା ଫୁଲ୍ ହେଇଗଲେ ଆମର ସେଠି ମାନେ ବାଥରୁମକୁ ପାଣି ଦିଆହେବ, ମାନେ କୁଣ୍ଡକୁ। କି ସାର୍, ଖାଇବା ବାଢ଼ା ହେଉଛି?
ହଁ, ହେଇଯାଇଛି।
ହେଇଗଲା ଖାଇବା କି?
କି ହେଲା?
ଆଳୁ ତରକାରୀ।
ଆଳୁ ତରକାରୀ ହେଉଛି ଯେ ଫୁଟିଗଲାନି।
ହଁ।
ଆଳୁ ତରକାରୀଟା ଆଗେ, ଆଳୁ ଯେତେ ଦେନେ କିଛି ଇଏ ନାହିଁ ନା, ଆଳୁଟା ଆଗେ।
ହଁ,
ତ ଆପଣ ଦେଖିପାରୁଥିବେ, ଆଳୁ ତରକାରୀ ବର୍ତ୍ତମାନ ଏବେ ହେଇକି ରେଡ଼ି ହେଇଗଲାଣି।
ଖାଲି ଫୁଟୁଛି, ବାହାର କରିଦେଲେ ହେଇଯିବ।
ଓକେ, ଏଠି କ'ଣ ହେଲା? ପୁରୀ କି?
ହଁ,
ହଁ।
ଏତିକି ନେଇଯାଇ କିଏ ଖାଇବ କିଏ ନ ଖାଇବ।
ହୁଁ।
ଆଉ ସାଙ୍ଗରେ ଗୋଟେ ଗୋଟେ ଭଜା କରିଦେବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଆଳୁ ତରକାରୀ ବର୍ତ୍ତମାନ ହେଇଗଲା। ହେଲା ନା? ତ ରେଡ଼ି ଆଳୁ ତରକାରୀ।
ତମେ ଧର ଧର ଧର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଖିଆପିଆ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ ଥାଉ ଥାଉ, ଆଉ ନା।
କହୁଛି ଆଉ ଟିକେ, ଆଉ ଟିକେ।
ହୁଁ, ଏଇଟା ବୋଧେ ଟୁଇଙ୍କିଲର ଏଇଟା।
ପୁରା ଫୁଲ ହେଇଯାଉ।
ହଁ, ଏ ପୁରୀ ଖାଉ ଦିଟା।
ଏତେ କମ୍ ଖାଏ ସେ, ଆଉ ସେଇଥିପାଇଁ ମୋଟା ହଉନୁ।
ପୁରୀ ଖାଇଦବ।
ଏମିତି ଖାଇଲେ ସେମିତି ହେଇକି ରହିଯିବ।
ପୁରୀ ଦିଟା ଖାଅ।
ଗଣି ଗଣି ଦିଟା ଖାଇମି ଆଉ।
ତମେ ବସ। ହଁ, ତମେ ବି ଏଇଠି ବସି ପଡ଼।
ହୁଁ, ତମେ
ମୁଁ ଆସୁଛି, ତମେ ବସ। ମୁଁ କ୍ଷୀରିଟା ଫ୍ରିଜରେ ଦେଖିଛି, ହାର୍ଡ଼ ହେଲେ କାଟିବ, ହାର୍ଡ଼ଟା ହେଇଥିବ ତ।
ଅନ୍ କରିଛ?
ହଁ, ମୁଁ ଘଣ୍ଟା ଆଗରୁ କରିସାରିଲିଣି।
ବାବାରେ,
ତ ଠିକ୍ ଅଛି, ବର୍ତ୍ତମାନ ଖାଇବା।
ପାଣି ବି
ତ ଏମାନଙ୍କୁ ବର୍ତ୍ତମାନ ମୁଢ଼ି ଦିଆହେଲା। ମୋର ବି ଏଇଠି ଆସିଯାଇଛି।
ଜେଜେମା, ଏଠି ଚୁଲି ଜଳୁଛି, କିସ ହବ?
ତ ସେ ଗଲା ସିମେଇ ଆଣିବା ପାଇଁ। କ୍ଷୀରି ଆସିଗଲା, କ୍ଷୀରି ଆସିଗଲା, ହେଇ କ୍ଷୀରି ଆସିଗଲା, ହେଇ କ୍ଷୀରି, କ୍ଷୀରି,
ଯାଉଛି କ୍ଷୀରି ଆସିବ।
କେତେ ବାର କହିବ ରେ?
ହେଇ କ୍ଷୀରି ଆସିଗଲା,
ଜୀବନ ଦେଖିନି କିରି।
ଏଇ କ୍ଷୀରି ଆସିଗଲା, କ୍ଷୀରି, କ୍ଷୀରି।
ଏଇଟା ମୁଁ ଜାଣେ।
ହଁ, ଏ ଶୁଖିଲା କ୍ଷୀରି କେନ ଭାଜି?
ଶୁଖିଲା ହେଲେ କେକ୍ କରାହେଇଛି।
ଓ, କେକ୍ କରୁଛ?
ଆଉ ତମେ କ୍ଷୀରି କଣ ସ୍ପାଇସି ଖାଇବ?
ହଁ, ଦେଖ, କେକ୍ କରାହେଇଛି କ୍ଷୀରି।
ଚାମଚରେ କାଟିଦେ।
ହଁ, କେନେ ଛୁରୀରେ
କେ
ଛୁରୀରେ କାଟ।
କାଟିଲେ,
ହଁ,
ଏଠି ଜେଜେମା, ଏଠି ଚୁଲି ଜଳୁଛି, କିସ ହବ?
ନହେଲେ ଇଏ ପନି କ୍ଷୀର କାଟିଦେଲେ।
ପାଣି ଫୁଟୁଛି।
ପାଣି ଫୁଟୁଛି। ଆଲୋ, କେନ ପାଣି ବେଶୀ ଦେଲୁ?
ଆଉ କିସ ବସେଇ ଦିଅନ୍ତି।
ତ ବର୍ତ୍ତମାନ କେକ୍ କଟ୍ କରିବ ଖୁସିରେ ଆମ ବେବି 100K ପାଇଁ।
100K ପାଇଁ।
ୱାଓ ୱାଓ, କେକ୍ର ସେ
ଉଠିବ କି ଉଠିବନି ତା ଗ୍ୟାରେଣ୍ଟି ହିଁ ନାହିଁ। ଦେଖ, ହଁ ଜାଣିଛି, ତାକୁ ସେମିତି ଦେଇଦେଲି ହେଲା।
ହାର୍ଡ଼ ହେଇନି, ହାର୍ଡ଼ ହେଇନି। ହଁ, ସେମିତି ହଉ ଟିକେ ଇଏ କେକ୍ ନାହିଁ ହେଲା, ମନ ଦୁଃଖ କରିବନି, କ୍ଷୀରି ଖାଇନିଅ।
ହେଇ ବି ଅଛି
ହେଇଗଲା।
କେକ୍।
କ୍ଷୀରି, କ୍ଷୀରି ନା ନା, କ୍ଷୀରି ନା କେକ୍?
କ୍ଷୀରି।
କ୍ଷୀରି ନା। ହଉ।
ସମସ୍ତେ ଖାଅ ଏଇଠି, ବିଜୁ ବି ନିଅ।
ତ ଫ୍ରେଣ୍ଡସ୍, ଗୋଟେ ଖୁସି ଖବର। ତ ଆପଣମାନେ ତ ବ୍ଲଗ୍ରେ ଆଗରୁ ଆପଣମାନେ ବେବିଙ୍କର ବାପାଙ୍କୁ ମାନେ ଦେଖିଛନ୍ତି, ମାନେ ମୋର ୱାନ୍ ୱାନ୍ ଶଶୁର, ଆଉ ମାନେ ବେବିଙ୍କର ଭାଇ, ତ ସେମାନେ ଆଜି ଆମ ଘରକୁ ଆସିବେ।
ଶଳା।
ତ ମାନେ ଯେଉଁ ମୁଁ କହିଥିଲି, ମାନେ ଭାଦ୍ରବ ମାସର ବେବିକୁ ମାନେ ସବୁ ଝିଅ ତାଙ୍କ ବାପ ଘରକୁ ଯାଏ, ନହେଲେ କ'ଣ ପଚିଯାଏ ନା ହେଲା। ତ ମାନେ ସବୁ
ନହେଲେ କ'ଣ ବି ଜେଜେମାଙ୍କ ଭିତରେ ଜେଜେମା।
ଦେଖିଛ
ଭୁଜ ମାସରେ ନୂଆ ବାହାଘର ହେଲେ ଇଏ ବାପ ଘର ରହିଏ, ନହେଲେ ପଚିଯାଏ।
ହଁ, ଏଟା ମାନେ ପଚା ମାସ ଆଉ ନା?
ହଁ। ହଁ, ଏଟା ପଚା ମାସ। ମୁଁ କିଛି ଗୋଟେ କରେ ପଚା ମାସରେ ଏଇଟା କରି।
ଟ୍ୱିଙ୍କଲ୍, ହଁ ପଠଉଛି। ତ ଆକ୍ଚୁଆଲି କଥା କ'ଣ କି, ୟାଙ୍କ ମାନେ ବାପା ବିକାଳ ଆସିଥାନ୍ତେ, ନେଇକି ଯାଇଥାନ୍ତେ, ମେଘୁଆ ପାଗ। ତ କଲ୍ କରିଥିଲେ ଯେ ବିକାଳକୁ ମାନେ ବାହାରେ ରହିବୁ, ମୁଁ ଯିମି ଆଣିବି। ତ ଜେଜେମା କହିଲେ କି ଆଉ ଝିଅକୁ ନେଇ ଏତେ ଆସୁଛ, ବିକାଳ ଆସିକି ସାଙ୍ଗେ ସାଙ୍ଗେ ପଳେଇବ ନା, ତୁମେ ଏତେବେଳେ ଆସ, ଭାତ ଖାଇଦେଇ ପଳେଇବ। ତ ସେଥିପାଇଁ ବର୍ତ୍ତମାନ ତାଙ୍କ ବାପା ଆଉ ମୋ ଯେଉଁ ଭାଇ ସେମାନେ ଆସୁଛନ୍ତି। ତ ସେଥିପାଇଁ ଦେଖିପାରୁଥିବେ ମାନେ ଭାତ ବି ବସିଗଲାଣି।
ହଁ, ଭାତ ବସି ଯାଇଛି।
ହଁ, ଆଉ ହେଲା ମାନେ ଥଣ୍ଡା ଫଣ୍ଡା ଯେହେତୁ ମାନେ ଘରେ ଷ୍ଟକ୍ ନାହିଁ, ବିଜୁକୁ ବର୍ତ୍ତମାନ କହିଲେ ତୁ ଯା ମାର୍କେଟ ଆଉ ଥଣ୍ଡା ନେଇ ଆସିବୁ।
ଟ୍ୱିଙ୍କଲ୍ କାହିଁ ବିଜୁ ଆମର ଯିବ।
ହଁ, ଦୋକାନ ଯିବ?
ଚାଲି ଆସିବ।
ହଉ ଠିକ୍ ଅଛି, ଯିବ ଘୁରି ଆସିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଏପଟେ କେତେ ଜୋର ମାନେ କାଦୁଅ ହେଇଛି, ଘରୁ ବାହାରିବା ପୁରା ମୁସ୍କିଲ। ତ ବିଜୁକୁ ବର୍ତ୍ତମାନ ଦୋକାନକୁ ପଠେଇବା ହେଉଛି। ତ ଯେହେତୁ ଘରେ ଥଣ୍ଡା ଏକା ବି ନାହିଁ, ତ ବିଜୁ ଯିବେ।
ଆଜକା ଫ୍ରିଜ ହେଇଛି, ଷ୍ଟୋର ରଖିଦେଇଥିବ।
ହଁ।
ଫ୍ରିଜ ମାନେ ଥିଲା, ଖରାପ ଥିଲା ଆଉ ନିଅ।
ହୁଁ।
ମୁଁ ଟାଣି ଦଉଛି, ତମ ହ୍ୟାଣ୍ଡେଲ କର। ହେଲାନି।
ନା, ଆଉ
ପଳେଇବ।
କିଛି ପଳେଇବ।
କି ବୁଲ। ତମେ ଏକଲା ଉଠି ଫୋପାଡ଼ି ଦବ ଯେ ଫୋପାଡ଼ି ଦେଲ ନା।
ଯାଅ ହେଲା ବିଜୁ, ଥଣ୍ଡା ଗୋଟେ ସେ ଲିଷ୍ଟ କରିଦେଉଛି ହେଲା।
ହୁଁ। ହୁଁ।
ଆଳୁ 1 କେଜି
ହୁଁ।
ଆଉ ଆସିବେ ସବୁ ମିଠାରୁ ସନ୍ଦେଶ ଫନ୍ଦେଶ, ସିଙ୍ଗଡ଼ା, ବ୍ରେଡ଼ ହେଲା, ସବୁରୁ ଗୋଟେ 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 କରି ନେଇ ଆସିବୁ।
ଗୋଟେ ଦିଟା।
ସବୁରୁ 2 ପିସ୍ ଲେଖା ନେଇ ଆସିବୁ ହେଲା।
ଲିଷ୍ଟ କରିଦିଅ।
ହଁ, ମୁଁ ଲିଷ୍ଟ କରିଦେବି। ବାସ୍ ପଳେଇଲେ ସେମାନେ। ପୁଣି କିଛି ଆରାମ ଚାଲ।
ବାଇଗଣ ଭଜା।
ଏଇଠି ବାଇଗଣ ଭଜା ଆଉ ଭେଣ୍ଡି ଭଜା, ଭେଣ୍ଡି ଭଜା।
ହୁଁ, ଆଜି ବାପା ଆସୁଛି ଆଉ ବାପା ଘରକୁ ଯିବ, କେତେ ଖୁସି?
ଢେର।
ହଁ।
ଆଉ
ତ ଆକ୍ଚୁଆଲି ଯେଉଁମାନେ ବି ନୂଆ ନୂଆ, ମାନେ ନୂଆ କ'ଣ ପୁରୁଣା କ'ଣ, ମାନେ ମ୍ୟାରେଜ୍ କରିଛନ୍ତି, ତାଙ୍କ ବାପ ଘରକୁ ଯେଉଁଦିନ ଯିବେ କେତେ ଖୁସି ଥାଆନ୍ତି, ସେମାନେ କମେଣ୍ଟ କରି କହିବେ ହେଲା। ତ ତାଙ୍କ ବାପା ଆଜି ଆସୁଛନ୍ତି ବୋଲି।
ମୁଁ ତ ଖୁସି ପ୍ରବଳ ଥାଏ, କିନ୍ତୁ କାମ ଥିଲେ ମୁଁ 2 ଦିନ ପଳେଇ ଆସେ। ମୁଁ ଏଥର ଯାଇ 2 ଦିନରୁ 3 ଦିନ ହାଏଷ୍ଟ ରହିଛି ନା, ତାର ପଳେଇ ଆସେ।
ହଁ।
ଏଇଥର ଯିବି, ବେଶୀ ଦିନ ରହିକି ଆସିବି।
ହଁ, ତ ତାଙ୍କ ବାପା ତ ଆସୁଛନ୍ତି, ତ ସେଥିପାଇଁ ବାଇଗଣ ଭଜା, ଭେଣ୍ଡି ଭଜା ଇଏ କରୁଛି।
ଭାତ ହେଇଯାଇଛି, ବାଇଗଣ ଭେଣ୍ଡି ଭଜା ହେଇଯାଉଛି।
ଆଉ ଆକ୍ଚୁଆଲି ବିଜୁ ଯେଉଁ ମାର୍କେଟିଂ ମାନେ ଯାଇଥିଲା, ସେ ଆସିଥିଲା। ମାନେ ଆକ୍ଚୁଆଲି ଚିକେନ୍, ତାଙ୍କ ବାପା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ତ ଚିକେନ୍ ଟିକେ ଆଣିବାକୁ କହିଥିଲି। ତ ଯେହେତୁ ମୋ ବାପା ମା' ମାନେ ଘରେ ନାହାନ୍ତି, ବାଲେଶ୍ୱର ଯାଇଥିଲେ, ସେମାନଙ୍କୁ କଲ୍ କରିଥିଲି। ସେମାନେ ହସ୍ପିଟାଲ ମାନେ ଭିତରେ ଥିଲେ, ତ କଲ୍ ଉଠାଇ ପାରିନଥିଲେ। ତାପରେ ସେମାନେ କଲ୍ ମାନେ କରିକି ମାନେ କହିଲେ, ହଉ ତାଙ୍କ ବାପା ଆଜି ଆସୁଛନ୍ତି, ଚିକେନ୍ ନେଇ ଆସିବୁ। ତ ବିଜୁ ବର୍ତ୍ତମାନ ଗଲା ଚିକେନ୍ ଆଣିବା ପାଇଁ। ତ ବର୍ତ୍ତମାନ ପହଞ୍ଚିଲେ ସମସ୍ତେ। ଧର,
ଏଇ ଜରି ଦେଇକି।
ଏଇଠି ହାତ ଜାକିବନି, ଏଇ ଦି ସାଇଡ଼ରେ ଯା।
ଓଇ ଅପା, କାଦ ରାସ୍ତାରୁ ଆସିବୁ ନା ଏଠିକୁ? କହ। କହିଲା କାଦ। ମୁଁ କହିଲି ବିହାନ ଏକଲା ବେଳି ପାରିବନି, କହିଲା
Ajay Pai smiling face.
ନେ। ପୁରା ହଁ, କାଦର ଘର କରି ରହିଛି, ଆସିପାରିବନି।
ଇସ୍।
ବୁଲୁ କିଛି ଆଣିଯିବି ଡାଲୁଆ।
ଥାଉ ଥାଉ, ଏଇ ଘରେ
ବୋଲେ ଚପଟା ଖୋଲି ଦିଅ, ଭେନି ତାରକୁ ଆସିଛ ଯେ।
ଏଇଠି ଟେ ପାଖରୁ।
କାଣା ସେମିତି ହବନି। କାଢ଼।
ଜିଜୁ ଚୁଟି ଧରିଛ।
ନମ କରୁଛି, ନମ କରୁଛି।
ନମ କରିକି କୁକୁଇ ଦେ ଭେନିକୁ। କୁକୁଇ ସେରକ ଥାଉ, କାଢ଼ତେ ହବନି ତୋତେ।
ଆଗେ ନମ କର।
ଆଗ ନମଟା କର, ତାପରେ କୁରକୁରି ଦବୁ। ଆଗ ନମଟା କରିଦଉନୁ ନା, ଛିଡ଼ତେ ହବନି। ଆଗ ଭେନିକୁ ଦେବୁ, ଯା ଭେନିକୁ। ମତେ କାଲିକୁ ଦେବୁ, ଆଗ ଭେନି।
ଭେଣ୍ଡି କାହିଁକି? ବେନା ବେନା ଭେଣ୍ଡି କାହିଁକି?
ଅପାକୁ ଦିଅ, ଅପାକୁ ଦିଅ।
ଖାଇଦେ, ତୁ ଖା, ତୁ ଖା, ତୁ ଖା। ଆଉ ଚିରି ତୁ ଖା, ତୁ ଖା। ଥଣ୍ଡାରେ ଆଣୁ।
ନମ କରିଦୁ, ନମ କରିଦୁ, ନମ କର।
ନମଟା କର, ତାପରେ କୁକୁଇ ଖାବୁ। କିଛି ଦିନ ଜାଣୁ ନା।
ଠିକ।
ନମ କର।
ମୁଁ ତ ଜିଜୁ ଯାଇଛି।
ଝେଇଁକି ସେଠି ଝେଇଁକି ଝେଇଁକି।
ଗୋଟେ ଭାଜି ହେଇଗଲା। ଗୁଲୁକୁ ଧର।
ଗୁଲୁ ଯାଆନି, କାଦୁଅ।
ହୁଁ।
ଆମ ରୁମରୁ ତୋ ଜିଜୁ କହିବୁ ଗୋଟେ କଟି ଗ୍ଲାସ ଆଣୁ ସାଧା ଉପରେ।
ଗୋଟେ ଗ୍ଲାସ ଚାଦା ଉପରେ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ବାପା ପହଞ୍ଚିଲେ ତ ବିଜୁ ଥଣ୍ଡାଟା ଆଣିଥିଲା, ଆଇସ୍କ୍ରିମ୍ ଆଣିଥିଲୁ ଯେ।
ହଁ।
ଆଇସ୍କ୍ରିମ୍ ଗୋଟେ ନେଇଯିବା।
ଆଇସ୍କ୍ରିମ୍ କିଏ ଖାଇବ କି?
ତମ ଭାଇ ଧର।
ବାବା ବାବା, ବଡ଼ ଲୋକକୁ ଆଉ ମୋର ଛୋଟ ବୋତଲ।
ଗ୍ଲାସଟା ଏଇଠି ଅଛି। ଏଇଠି ଥିଲେ କାଞ୍ଚ ଗ୍ଲାସ୍। ହଁ, କଣ ଯାଉଛୁ?
ଏଇଟା ଦେଇଦେ ଭାଇ। ନା, ଏଇଟା ନୁହଁ।
ହେଇଗଲୁ।
ତୁ କଣ?
Ice cream, ice cream, ice cream.
ଏଇଟା କେ ବସିଲା? କେତେବେଳେ ବସିଲା?
ଏଇଟା ହଁ।
ନବୁ ଦ।
ଗୋମା ଗୋମା
ନା, ଏ ଯିଏ ଖାଇସାରେ।
କମା ନୁହେଁ, ଥଣ୍ଡା।
ଥଣ୍ଡା।
ଗୋମା ବେ।
ଏ ନା ନା, ତାକୁ ସେ ଧୁଆ ଖସି।
ଏଇଟା ଆଇସ୍ ଥଣ୍ଡା ଖାଇছে ନା? ଏଇଟା ଖାଇବା।
ଏଇଟା ଖସିବି ଭାଇ, ଏଇଟା ରହିଲେ ନା ଉଠୁ ଭାଇ, ସେଠି ଯେ ଭାଇ କାଦ ହେଇକି ଆମର ଅଛି।
ଥଣ୍ଡା ଖାଇସା।
ୟାର ଭିତରେ କିଛି ଘୁରୁଛନ୍ତି ବୋଧେ।
ହଁ, ଡନ ଆ ଗଲା। ଯା, କିସ କରିବୁ? ଆହୁରି ଢାଳି ଦେଇକି ରଖିଦେ ହେଲା।
କତ ମିଶିଏ ଆସୁ ଭାଇ ଆସିବ ତ ଏଠି।
ନା ନା ନା।
ଏଠି
ଥଣ୍ଡା ଖାଇସାରିଲେ ଖାଇବା ଯେ, ଥଣ୍ଡା ଖାଇସାରିଲେ ଟେଷ୍ଟି ଲାଗିବ ଟିକେ, ଟେଷ୍ଟି ହେଇଗୁନୁ। ତୋ ପାଇଁ ଛୋଟ ଗ୍ଲାସ୍ ଅଙ୍କ ସାଥିରେ କଲର ମ୍ୟାଚିଂ କରୁଛି।
ଛୋଟିଆ ବନ୍ଧୁ ଇଏ କରିବା କଥା, ବଡ଼ ମଣିଷ କହିବନି। ହଁ, ସେ ଆଗକୁ ଏ ଭାଇ ଲୁଣ ପାଣି ଆମର ଭାଇ ଗରିବ ଲୋକ, କିଛି କରିବି, ଲୁଣ ଲଙ୍କା ଟିକେ ଦେଇଛି, ଆଉ କିଛି ନାହିଁ। ଖାଇବି ଲଙ୍କା ଟିକେ ଲୁଣ ଟିକେ। ଲଙ୍କା ନେବୁ ଲଙ୍କା ଲଙ୍କା ନେବୁ କି?
ତ ନା ଏକ ଥଣ୍ଡା।
ପଡ଼ିବ ଆସ୍ତେ ଆସ୍ତେ।
ଭାଇ ଗରିବ ଲୋକ, ଆଉ କିସ କରିବି? ସେଇ ଲୁଣ ଲଙ୍କା ଇଏ କରିକି ଦେଇଦେମି ସରବତ ଟିକେ ଆଉ। ହଁ।
ଲାଗିବ ହଁ, ଆଉ ସେଇଟା ତମକୁ ଯାଉଛି।
ଆଉ କିଛି ସେଇଟା ସେ ପତ୍ର।
ସେଇଟା ତମେ ଜାଣିତ, ମୁଁ ଜାଣିନି।
ଇଏ କିସ କରୁଛ?
ତାଟିଆ ଧୋଇ ଦଉଛି, ତରକାରୀ ଦେମି ନା।
ତ ବର୍ତ୍ତମାନ ଖାଇବା ପାଇଁ ବାଢ଼ୁଛୁ ଏବେ।
ହୁଁ।
ତ ପୁରୀ, କ୍ଷୀରି ଆଉ ତରକାରୀ ମାନେ ବାଢ଼ୁଛୁ।
ଦେଇଛି।
ହଁ।
ରେଡ଼ି ଅଛି, ପୁରୀ ଫୁରୀ ସବୁ ରେଡ଼ି।
ଏ ତ ଆସିଗଲା, ନିଅ। ଗୋଟେରେ ଦହି ଅଛି।
ଦହି ଗୋଟା ଆଣିଛ ନେଲ।
ଥାଉ, ଇଏ କରିବା, ଇଏ ମାନେ ସାଲାଡ଼ କରିବା।
ସାଲାଡ଼
ହୁଁ।
ଏଇଟା ଖୋଲି ଦଉନ ଗୋଟେ ଗୋଟେ। ଟ୍ୱିଙ୍କଲ, ଟ୍ୱିଙ୍କଲ,
ଇଏ ପାଖକୁ, ଏ ପାଖକୁ,
ହେବ
ଏ ପାଖକୁ ଯାଇକି ଇଏ କରିବେ।
ସବୁ ଜରିରେ ବାନ୍ଧି ଦେଇଛି କେନେ?
ହଁ, ସେ ଦବନି ନା, ଦୋକାନୀ ଦଉଛି, ଜରି ବାନ୍ଧିବନି ନା।
ଏଠି ଗୋଟେ ପିସ୍ ଲାଗି।
2 ପିସ୍ ଅଛି।
ହଁ।
ଆଉ ତାକୁ ଟ୍ୱିଙ୍କଲ, ହଁ, ଆଉ ଗୋଟେ ପ୍ଲେଟ୍ ଆଣିତେ ହବ। ହଁ,
କେନେ ସେଇଟାରେ ଦେଇଦିଅ।
ହବନି। ରେ ଧର ସଦା ତଳେ ରଖ।
ହଁ।
ସଗି ଏଇଟା।
ଏଇଟା ଛାଣା ଜିନିଷ ବୋଲି ମୁଁ କହିଲି ଆଉ ଗୋଟେ ପ୍ଲେଟ୍ ଆଣ।
ଓହୋ।
ଆଉ ମିଠା ଜିନିଷ ଯେତିକି ଆଉ ନାହିଁ ତ।
ମିଠା କିଛି ଗୋଟେ।
ମିଠା ବି 2 ପିସ୍ ଲେଖା ଆଣିଛି ସବୁ।
ହୁଁ, ମୁଁ ତ କହିଲି 2 ପିସ୍ ଲେଖା ଆଣିତେ।
ପୁରୀ ଗୋଟେ ଦେଲା କବେ।
ଆଉ କିଛି ଖାଇନି ନା। ବିଲେଇ ଖାଇଦେବରେ। ସେଠି କ'ଣ ଅଛି କି ଦେଖ। ଏଇଠି ତ।
ମାଛ ଅଛି।
ତୁ ନା ପ୍ଲେଟ୍।
ତମ ପାଖରେ ଇଏ ଚଟିଆ ପକେଇ ଚଟିଆ ପାଣି ଠିକ କର।
ଖଟରେ ଦେଇଦେମି। ଖଟରେ ଦେଇଦେମି ଚାଲ। ଟିଙ୍ଗିଲି ଏଇଟା ଧର।
ନା, ସେଠି କ୍ୟାମେରା ଧର, ମୁଁ ନେଉଛି।
ଆଉ ଥରେ ଦେଖାଯାଉଛି।
ବାବା ଆସ ବସ। ହଁ, ତ ତୁ
ଧନ, ଖାଇବୁନି? ଖାଇବୁନି? I, ଶୀଘ୍ର ଶୀଘ୍ର। ସିଙ୍ଗିରା କ୍ଷୀରି ତୋ ପାଇଁ କେତେ କିସ।
ପାଣି ଦିଅ, ପାଣି ଦିଅ। ସେଠି ସେଠି ସେଠି।
ଫ୍ୟାନ୍ଟା ପାଇଠୁ।
ଗାଡ଼ି, ଗାଡ଼ି, ହଁ, ତୁ ଗାଡ଼ି ଚଢ଼ିକି ଯିବୁ ଯେ।
ଗୁଲୁ, ହଁ କରିଦେ, ଯା, ହଁ କରିଦେ। କିସ ଖାଇବୁ ଖା ଦେଇକି ବସ ବସ। କିଛି ବସ। ସେଇଟା କ୍ଷୀରି, ଏଇଟା ଖିଲି ଖିଲି ଖିଲି। ବୁଝିବି, ଏଇଟା କିସଟା?
ଖାଇଦେ ଶୀଘ୍ର ଶୀଘ୍ର ଖା। କେଇଟା ଉଠଉଛୁ ଉଠା।
ପାଣି ମତେ ଆଇସ୍ ପାଣି।
କେଇଟା ଉଠଉଛୁ ଉଠା।
କିସ ଖାଇବୁ? ସେଇଟା ଖାଇବୁ ତ?
ସେ ଖିଲି ଖାଇବ ମୋ ଧନ, ଖିଲି।
ଖିଲି ଖାଉଛୁ ତୁ? ମେହେନ୍ଦି କରିବ? ମେହେନ୍ଦି ଏଥିରେ କଣ ଦେ।
ସେଇଟା କ୍ଷୀରି ତ? ସେଇଟା କ୍ଷୀରି।
ଜାଣିଛି ସେ। ଏ ଆମର ଥଣ୍ଡା କିଏ ଖାଇନା? ଥଣ୍ଡାରେ ଦିଅ। ଟିଙ୍ଗିଲିକୁ ତ ଥଣ୍ଡା ଦିଏ, ଥଣ୍ଡାରେ ଗରମ ହେଲାଣି। ନା, ରଖିଦିଏ, ଏଥିରେ ଖାଇବାନି, ଚିକେନ ଖାଇବା ମଜା ଅଛି।
ଗୋଟେ ଘୋଡ଼େଇ ଦିଅ।
ହଁ, ଏଟା ଟେକିଦେମି। ଆଉ ଗୋଟେ ଦେଖିବା, ମୋ ବାଇଗଣ ଭଜା, ଭେଣ୍ଡି ଭଜା ହେଇଯାଇଛି।
ତ ଫାଇନାଲି ସମୟର ଅନ୍ତ ଘଟିଲା। ଏଇ ରବିବାର ପୋଷ୍ଟ ହେବାକୁ ଯାଉଛି ଆପଣମାନେ ଅପେକ୍ଷା କରିଥିବା ଆଲବମ୍ ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ।
ତୁ ଏଇ କଣ୍ଢେଇଟା ନେ, ଯେବେ ମୋ କଥା ମନେ ପଡ଼ିବ ସେବେ ଏଇ କଣ୍ଢେଇଟାକୁ ଦେଖିବୁ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା।